ଜମାଦେଇପେଣ୍ଠ ମା ମଝିଘରିଆଣୀ ମନ୍ଦିର ପାଇଁ ପୂଜା। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଜମାଦେଇପେଣ୍ଠଠାରେ ନୂତନ ଭାବେ ତିଆରି ହେବାକୁ ଥିବା ମା ମଝିଘରିଆଣୀ ମାଙ୍କ ମନ୍ଦିର ପାଇଁ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଜମାଦେଇପେଣ୍ଠ ଗ୍ରାମ ସହିତ ବଡ଼ରାଇସିଂ, କନ୍ଧଜିମିଡ଼ି, କତୱାଲସା ଗ୍ରାମର ଶହ ଶହ ଭକ୍ତ ଯୋଗ ଦେଇଥିଲେ। ପାରମ୍ପରିକ ରୀତି ଅନୁସାରେ ପୂଜା ଅନୁଷ୍ଠିତ ହୋଇଥିଲା। ବହୁ ବର୍ଷ ତଳେ ରାୟଗଡ଼ାଠାରୁ କେରେଡ଼ା ରାସ୍ତାର ଜମାଦେଇପେଣ୍ଠ ରାସ୍ତା କଡ଼ରେ ଥିବା ଏହି ମନ୍ଦିରଟି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିଲା। ଗ୍ରାମର କିଛି ଯୁବକ ଗୋଷ୍ଠୀ ଏବଂ ଶ୍ରମିକ ନେତା ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଉକ୍ତ ମନ୍ଦିରକୁ ପୁନଃ ନିର୍ମାଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ମା ମଝିଘରିଆଣୀ ମାଙ୍କ ମନ୍ଦିର ନିର୍ମାଣ ହେବା ଫଳରେ ଜମାଦେଇପେଣ୍ଠ ଆଖପାଖ ଅଞ୍ଚଳରେ ଭକ୍ତିଭାବ ଜାଗ୍ରତ ହୋଇପାରିବ ବୋଲି ଶ୍ରୀ ଯୋଗେଶ୍ୱର ଦାସ ପ୍ରକାଶ କରିଛନ୍ତି। ଉକ୍ତ ପୂଜା ଉତ୍ସବ କାର୍ଯ୍ୟକ୍ରମରେ ମନ୍ଦିରର କର୍ତ୍ତା ଶ୍ରୀ ରାମୁ କଣ୍ଡଗରି, ମଣ୍ଡେଲା ଗୌରୀଶଙ୍କର ରାଓ, ମୁକୁନ୍ଦ ପିଡ଼ିକା, ଏମ୍ ମଲ୍ଲିକାର୍ଜୁନ, ଭି ରମେଶ, ମନୋଜ ଚୌଧୁରୀ, ଧନୁଞ୍ଜେଶ୍ୱର ରାଓ, ଉଷାରାଣୀ ଦାସ, ସନ୍ତୋଷ କୁମାର ଦାସ ପରିଚାଳନା କରିଥିଲେ। ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ମନ୍ଦିରକୁ ପୁନରୁଦ୍ଧାର ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାହାକୁ ଜମାଦେଇପେଣ୍ଠ ସ୍ଥାନୀୟ ବାସିନ୍ଦା, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ରାୟଗଡ଼ାର ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। ଶେଷଖାଳ ଥାନା ଭାରପ୍ରାପ୍ତ ଅଧିକାରୀ ନୀଳାମ୍ବର ଜାନି ଆଇନ ଓ ଶୃଙ୍ଖଳାକୁ ବୋଝେଇ ରଖିଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।